ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ, ଓ ଭଲ ପାଏ ମୁଁ ତୁମକୁ। ସାଥୀ, ଏ ସାଥୀ, ଆଜି କଣ ଜାଣିଛ ନା ସାଥୀ?
ହଁ। ହୁଁ। ଆଜି କଣ କି?
ସତରେ ତୁମର ମନେ ନାହିଁ?
ମନେ ନାହିଁ ତ।
ସାଥୀ, ତମେ ସତରେ ବୁଝିପାରୁନା?
ହୁଁ। ଆରେ ବୁଝିପାରୁନା।
ଆଜି ପରା ଆମ ଚଉଟି ରାତି।
ହଁ, ଆଜି ହଉଛି ଆମ ଚଉଠି ରାତି। ହେଲେ ମତେ କଣ କରିବାକୁ ହେବ?
ତୁମକୁ ସେ ଫୁଲ ଉଦ୍ୟାନକୁ ଯାଇ ଫୁଲ ସଂଗ୍ରହ କରି ଆଣିବାକୁ ପଡିବ।
ହଁ। ଓହୋ, ଫୁଲ ଆଣିବାକୁ ହେବ।
ଯିବନା ସାଥୀ? ହୁଁ।
ଫୁଲ ଆଣିଲେ କଣ ହବ?
କଣ ହେଲେ ଫୁଲକୁ ନା ସଜେଇ ଦେବ ମୋ।
ଆଉ ତା ଭିତରେ ପ୍ରେମ କରିବା।
ହଁ।
ଠିକ ଅଛି ବାବା, ତାହେଲେ ମୁଁ ଯାଉଛି ଫୁଲ ଆଣିବାକୁ।
ଠିକ ଅଛି ସାଥୀ, ଅତି ଶୀଘ୍ର ଫେରି ଆସିବ।
ଠିକ ଅଛି, ଠିକ ଅଛି, ଯାଇକି ଆସୁଛି। ଠିକ ଅଛି।
ଆରେ ବା, ଏଇଟା କଣ ଭଲ କଥା?
ହଁ, କଣ ଭଲ କଥା?
ମୁଁ ଭାବୁଛି ତମ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉଲା, କିନ୍ତୁ
ହଁ, କିନ୍ତୁ ପୁଣି କଣ?
ଏଇ କଥା ଯଦି ଶ୍ରବଣ ଜାଣିଲେ ତମ ଅବସ୍ଥା କଣ ହବ ତମେ ଜାଣିପାରୁଛ ନା?
ଆରେ ତମେ କଣ କହିବାକୁ ଚାହୁଁଛ?
ଆରେ ଅପା, ଟିକେ ବି ବୁଝିପାରୁନ ମା।
ହୁଁ। ଆରେ ତମେ କହିବାକୁ ଚାହୁଁଛ ନା ମୁଁ ତାଙ୍କୁ କେମିତି ମିଛ ପରିଚୟ ଦେଇଛି? ତମେ ଜାଣିବାକୁ ଚାହୁଁଛ ନା?
ହଁ। ହଁ ଲୋ।
ଏ ଜାଣିଛ ନା, ଶ୍ରବଣ ହେଲେ ଆମ ରାଜ୍ୟର ମନ୍ତ୍ରୀଙ୍କ ପୁଅ।
ହଁ ପା,
ହେଲେ ଛୋଟବେଳେ ତାଙ୍କ ସମ୍ପର୍କ ଆଉ ଆମ ସମ୍ପର୍କ ଜଡ଼ିତ ଅଛି।
ସତରେ କିଲୋ?
ଏ ସାଥୀ, ଆମେ ଜାଣିଛ, ଆମେ ପରସ୍ପରକୁ ଭଲ ପାଉଥିଲୁ।
ହଁ ଲୋ।
ତେଣୁକରି ମତେ ଯଦି ମୁଁ ଯଦି ଅସଲି ପରିଚୟ ଦେଇଥାନ୍ତି, ତାହେଲେ ସେ ମତେ ସ୍ୱୀକାର କରିଥାନ୍ତେ।
ବାহ ବାହ, ବାରେ ନାରୀ, ଦେଖ ଏଇ ନାରୀମାନଙ୍କୁ ଦେଖ। ଆରେ ତମେ ମତେ ମିଥ୍ୟା ପରିଚୟ ଦେଇ ମତେ ପ୍ରେମ ଜାଲରେ ଫସାଇଲ, ଆଉ ତମେ ମିଥ୍ୟା କହୁଛ। ବାହ ବାରେ ନାରୀ, ତମ ନାରୀକୁ ନମସ୍କାର।
ଆରେ ଏ ଶ୍ରବଣ ବାବୁ, ତମେ କଣ କହୁଛ?
କଣ କହୁଛି?
ତମେ କଣ ଦେଖିଲ?
ଆରେ ତମେ ଯାହା ଶ୍ୱଶୁରୀମାନଙ୍କୁ କହୁଥିଲ ସବୁ କଥା ମୁଁ ଶୁଣିଛି।
ଆରେ ସବୁ ଶୁଣି ଯାଇଛ?
ହଁ, ଶୁଣି ଯାଇଛି,
ହେ ଭଗବାନ, ଏବେ ମୁଁ କଣ କରିବି? ହେ ଠାକୁରୀ, ଏବେ ମୁଁ କଣ କରିବି? ଆରେ କଣ ଶୁଣିଛ?
ସବୁ ଶୁଣିଛି। ତମେ ହଉଛ ସେ କର୍ଣ୍ଣାଟକ ରାଜ୍ୟର ବିକ୍ରମଙ୍କ ଝିଅ, ଅଳିଅଳି ଝିଅ ମିତାଳି। ତମେ ମତେ ମିଥ୍ୟା ପରିଚୟ ଦେଇ ମତେ ପ୍ରେମ ଜାଲରେ ଫସାଇଛ।
ଶ୍ରବଣ ବାବୁ, ଦେଖ, ଆମେ ଏବେ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ ଆଉ ମନ୍ଦିରରେ ସେ ବନଦେବୀକୁ ସାକ୍ଷୀ ରଖି ବିବାହ କରିଛୁ।
ନା,
ତେଣୁକରି ମତେ ଛାଡ଼ିଯିବ, କୁଆଡ଼େ ଯାଅ ନା ଶ୍ରବଣ ବାବୁ।
କହିଲି ପରା ନା, ମୁଁ ମିଥ୍ୟା ନାରୀକୁ କେବେ ବି ଗ୍ରହଣ କରିପାରିବିନି।
ମିଥ୍ୟା ନାରୀ?
ହଁ, ମୁଁ ଯଦି ଜାଣିଥିତି ସେ କର୍ଣ୍ଣାଟକ ରାଜ୍ୟର ବିକ୍ରମ ରାଜାର ଝିଅ ତମେ ମିତାଳି, ତାହେଲେ ତମ ପ୍ରେମରେ ମୁଁ ପଡ଼ିନଥାନ୍ତି, ଭଲ ନ ପାଇଥାନ୍ତି।
କିଏ ମିଥ୍ୟା ନାରୀ? ଆରେ ଦେଖ, ସେଦିନ ମୋର କିଛି ଉପାୟ ନଥିଲା, ତେଣୁକରି ମୁଁ ତୁମକୁ ମିଛ ପରିଚୟ ଦେଇଥିଲି। କାହିଁକି ନା ମୁଁ ତୁମକୁ ସତ ସତିକା ଭଲ ପାଉଥିଲି।
କହିଲି ପରା, ମୁଁ ତମକୁ ଭଲ ପାଇପାରିବିନି।
ସେମିତି କୁହ ନା ଶ୍ରବଣ ବାବୁ।
ଦେଖ, ତମକୁ ତମ ରାସ୍ତା ବାଛିବାକୁ ହେବ। ମୁଁ କେବେ ବି କେବେ କେବେ ବି ମୋ କେବେ ବି।
ନା ଶ୍ରବଣ ବାବୁ, ତମେ ସେମିତି କୁହ ନା ଶ୍ରବଣ ବାବୁ, ମୁଁ ତୁମ ବିନା ବଞ୍ଚି ପାରିବିନି ଶ୍ରବଣ।
ଆରେ କହିଲି ପରା, ମୋ ପିତାଙ୍କ ଦ୍ରୋହୀ ଝିଅକୁ ମୁଁ କେବେ ବି ବିବାହ କରିପାରିବିନି ଆଉ ଚୌକି ରାତି ମନେଇ ପାରିବିନି। ଦେଖ, ଏମିତି ମିଥ୍ୟା ନାରୀକୁ ମୋ ଦେହ, ମୋ ହୃଦୟ ତ ଏମିତି ହଉଛି ତୋତେ ନ।
ନା ଶ୍ରବଣ ବାବୁ,
ପ୍ରେମ କରି ମତେ କନ୍ଦେଇ ଦେଲା, କଥା ଦେଇ ମତେ ଭୁଲେଇ ଦେଲା। ପ୍ରେମ କରି ମତେ କନ୍ଦେଇ ଦେଲା, କଥା ଦେଇ ମତେ ଭୁଲେଇ ଦେଲା। ନା ମୁଁ ହସି ପାରୁଛି, ନା ମୁଁ କାନ୍ଦି ପାରୁଛି, ନା ମୁଁ ଜିଇ ପାରୁଛି, ନା ମୁଁ ମରି ପାରୁଛି। ପ୍ରେମ କରି ପ୍ରେମ ଡୋରି, ପ୍ରେମ କରି ପ୍ରେମ ଡୋରି ଛିଡ଼େଇ ଦେଲା। ଏମିତି ସମ୍ପର୍କ କେମିତି ହେଲା? ମୋ ପ୍ରେମ ଚଢ଼େଇ କିଏ ସେ ନେଲା? ଏମିତି ସମ୍ପର୍କ କେମିତି ହେଲା? ମୋ ପ୍ରେମ ଚଢ଼େଇ କିଏ ସେ ନେଲା? ଏମିତି ସମ୍ପର୍କ କେମିତି ହେଲା? ମୋ ପ୍ରେମ ଚଢ଼େଇ କିଏ ସେ ନେଲା?
ହେ ଭଗବାନ, ମୁଁ କଣ କରିବି? ହେ ଭଗବାନ, ଯାହାକୁ ମୁଁ ଏତେ ଭଲ ପାଇଥିଲି ସେ ମତେ ଅଧା ବାଟରେ ଛାଡ଼ି ଚାଲିଗଲା। ମୁଁ ଏବେ କଣ କରିବି ଠାକୁରେ, ମୁଁ ଏବେ କଣ କରିବି? ନା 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 ନା, ମୁଁ ଆଉ ଏଇଠି ରହିବିନି। ହଁ, ବିଷ ପିଇ ଆତ୍ମହତ୍ୟା କରିଦେବି। ହଁ, ବିଷ ପିଇ ଆତ୍ମହତ୍ୟା କରିଦେବି।